Hi guys, good morning, welcome to my audio channel. So ଦେଖିପାରୁଥିବେ ସକାଳୁ ସକାଳୁ କାହା ଘରେ ପହଞ୍ଚି ଯାଇଛୁ।
ଆଚ୍ଛା, ଝିଅକୁ ନେଇଯା।
ଆଲିସା ଘରେ ଆସିକି ପହଞ୍ଚିଛି। କୁଆଡ଼େ ଯିବ ଆଲିସା?
ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଟଣା।
ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥଟଣା।
ଆମେ ଖାଲି କେହି ରଥଟଣା ହଉଛି ଖୋଜି ବୁଲୁଛୁ। ଆଉ ଏଇଟାର ଗୋଟେ ସ୍ପେଶାଲିଟି, ଏଠି ଖାଲି ଛୁଆମାନେ ଟାଣନ୍ତି।
ହଁ, ଏଠି ଖାଲି ଛୁଆମାନେ। କାଲି ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ସୁଭଦ୍ରା ରଥରେ ଖାଲି ଓନ୍ଲି ଲେଡିଜ୍ ହିଁ ଟାଣନ୍ତି, ଆଉ ଏଇଠି ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ମାନେ ଛୁଆମାନେ ହିଁ ଟାଣନ୍ତି ଆଉ କଣ। ତ ଚାଲ,
ବେସିକାଲି ଛୁଆମାନେ ଟାଣନ୍ତି, ବଟ୍ ବଡ଼ମାନେ ବି ଢୁକି ଯାଆନ୍ତି, ଆମ ଭଳିଆ ଯେମିତି ଆମେ ଛୁଆକୁ ଏଇଠି ପଶେଇଦେବୁ।
ହଁ, ମାନେ ସେମିତି ବ୍ୟାଚଲର ପାର୍ଟି ସବୁ ଯାଆନ୍ତି, ଆଉ ସବୁ ବ୍ୟାଚଲର ପାର୍ଟି ହିଁ ଯାଆନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ମୋ ବ୍ଲଗରେ ଯେମିତି ଏଇ ଲାଇନଟା ମିସ୍ କରେ,
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ମାନେ ଆଲିସା ଘର ବାହାରେ ଭ୍ଲଗ୍ କରୁଛି, ମୁଁ ଭାବୁଛି କେତେ ଜଲ୍ଦି ସରିବ ଏଇଟା। ଚାଲନ୍ତୁ ଯିବା।
ବାକି ମୁଁ ଏପର୍ଯ୍ୟନ୍ତ ମୋର ଷ୍ଟାର୍ଟ କରିନି।
ହଁ, ସେ ଷ୍ଟାର୍ଟ କରିନି, ମଠୁ ଚୋରି କରିବ।
ମୁଁ ଡାଇରେକ୍ଟ ଭିଡ଼ିଓ କରିବି। ଆଉ କ'ଣ
ଶୀଘ୍ର ଶୀଘ୍ର କ୍ଷୀର ଆଣୁ।
ତୁମେ ଯିବନି ଆମ ସାଙ୍ଗେ? ଯିବନି? ହେ, କିସ ଗୋଟେ ବାଜେ କଥା କହିଦଉଛୁ।
ବାଇ।
ବାଇ।
ଫ୍ରାଙ୍କିସ୍ ଗୋଟେ ଦେଇଦିଅ।
ସବୁବେଳେ ଦେଇ ହବନି।
5ଟା ଆମର ପୂର୍ଣ୍ଣବାଣୀରେ ସବୁ କ୍ଷୀର ଭାଙ୍ଗିଗଲା,
ସବୁ କ୍ଷୀର ଭାଙ୍ଗିଗଲା, ଭାଙ୍ଗିଗଲା ନା ଛିଡ଼ିଗଲା?
ଛିଡ଼ିଗଲା।
ଛିଡ଼ିଗଲା ସବୁ ଗୁଡ଼ା, 5ଟା ଯାକ। ଫେର ଆହୁରି 5 10ଟା ଆଣିବ, ଆହୁରି 5ଟା ଆଣିବ।
5
ହଉ,
କ'ଣ କରିବ କ୍ଷୀର ଆଣିକି?
କ୍ଷୀର ଆଣିକି ମୁଁ କ୍ଷୀର ପିଇବି।
କ୍ଷୀର ଆଣିକି ସେ କ୍ଷୀର ପିଇବ।
କ୍ଷୀର ପିଇବ? 5ଟା କ୍ଷୀର ପିଇଦବ।
5ଟା କ୍ଷୀର ବନେଇକି ଚାହା ବନାନ୍ତି।
ଚା ବନା।
ଆଲିସା, ଇଏ ପୁରା ତ ଭଉଣୀ।
ଆଚ୍ଛା, ଆସ ତାହେଲେ ଯିବା, ଆସ ବୁଲିବା ଆସ।
ଶୁଣିଲୁ ଆଲିସା?
ନା, କାଲି ପରଦିନ କାଲି ଯିବି।
କାଲି ପରଦିନ କାଲି
କାଲି ସେତେବେଳକୁ ତ ରଥ ସରିଯିବ।
ସରିଯିବ ଯେ।
ଆଉ ତୁମେ ବସିକି ଫଟୋ କେମିତି ଖିଚଉଛ?
ହଁ,
ତମେ ବସିକି ଫଟୋ କେମିତି ଖିଚୁଛ?
ମତେ ଭଲ ଲାଗୁଛି ତ ମୁଁ ପରେ ଫେର ତୁମକୁ ଦେଖିବି।
ଆଉ ସିଏ ଚଷମା ପିନ୍ଧି ଯାଅ, ତୁମ ଚଷମା କାହିଁ?
ମୋ ଚଷମା।
ଇଏ ତା ଚଷମା ନାହିଁ ନି, ଭିକାରୀଟା ଏଇଟା। କେତେ ଇନସଲ୍ଟ କରଉଛୁ।
ହଉ, ବାଏ।
ଚାଲ, ବାଇ ବାଇ ବାଇ।
ବାଇ।
ଏଇଆଡ଼େ ଦେଖିକି ଟିକେ ବାଇ କର, ବାଇ। ଆଉ ଆଲିସା ମେଳା ଚାଲ, ମତେ ଦୋଳିରେ ବସା ଟିକେ।
ବ୍ରେକ୍ ଡାନ୍ସ ହେଇଛି ତ, ବ୍ରେକ୍ ଡାନ୍ସ ଲାଗୁଛି ନା ପେଟ୍ରୋଲ ଦେଖିକି ଭାବିବୁ ବୋଧେ ନବରାତ୍ରି।
ଏ ଭାଇ, ରଥ ଆସିକି ମାନେ ପହଞ୍ଚି ବି ଗଲେଣି। ଏଇ ତୋହରି ପାଇଁ, ତୋହରି ପାଇଁ
ମୁଁ ତ କହିବି ତୋରି ପାଇଁ। ହାଇ ହାଇ, ର ର ଗୋପୀ,
ଆମକୁ ମିଳିବ।
ତତେ ଲାଗୁଛି ଏତିକି ଡିଷ୍ଟାନ୍ସ ରହିକି ତୁ ଲଡୁ ପାଇବୁ ବୋଲି?
ଆମେ ତ ଏତିକି ଛୋଟିଆ, ସେମାନେ ଏଡେ ବଡ।
ଗୋଟେ ଲଡୁ ଆସିଛୁ।
ଏ ଭାଇ, ଏ ଭାଇ, ଫାଇନାଲି ଆଲିସା ତାର ଗୋଟେ ଯୁଗାଡ଼ ଲଗେଇଲା, ଆମେ ଗୋଟେ ଗୋଟେ ପାଇବା। ଫାଇନାଲି ମିଳୁ ତ ନଥିଲା, ଆମେ ଠିଆ ହେଇଥିଲା, ଆମେ ସେ ଜାକା ମେଲା ଠେଲାକୁ ଯାଉନଥିଲେ ବିଲକୁଲ ବି। ଦିଟା ମିଳିଗଲା। ଓ ଠାକୁର ଭାବିଲେ ଏମାନେ ଠିଆ ହେଇ ବହୁତ ପରିଶ୍ରମ କରିଦେଲେ। ତ ମତେ ଜଣେ ଭାଇ ଆସିକି କହିଲେ ନିଅ। ମୁଁ କହିଲି ବା, ଆଲିସା ଆସି କହୁଛି ନେ। ଆଲିସା ଯାଇକି ଖଟିକି ମାଗି ମାଗି ଆଣିଲା, ମୁଁ ଠିଆ ହେଇ ପାଇଗଲି। ତ ଆପଣମାନେ ଯଦି କେହି ଏଇଠିକୁ ଆସିଥିବେ ବାରିପଦା, ତ ବହୁତ ଜଣ ଥିବେ ନା, ତ କିଏ କିଏ ପାଇଛନ୍ତି ମତେ ନିହାତି କମେଣ୍ଟରେ ଜଣେଇବେ। ଚାଲିଛି ଏବେ ଟିକେ ନାସ୍ତା ପାଣି। ଆଲିସା ତୋଳୁଛି ଆଉ ମୁଁ ପିଉଛି।
ଗିଳାଟା କାଟ
ଆସିଗଲୁ, ଆସିଗଲୁ ଆଲିସା ଘରକୁ। ଆମର ଭୋଗ ନିଆ ନିଆ କାର୍ଯ୍ୟକ୍ରମ ସବୁ ସରିଗଲା, ଏବେ ଯିବା ଘରକୁ। ଆଲିସା ଦେଖୁଛି, ବଡ ଦେଖିକି ଦବୁ ହେଲା।
ବେ ନା, ବଡ ନୁହେଁ, ମୁଁ ଖଣ୍ଡେ କହିବି ନା ଶୁଣିବୁ ତାପରେ
ତୁ କହନି, ଦେଖ ଆମେ ଏକାଥରେ ଟୋଟାଲ 5ଟା ପାଇଛେ।
ତୁ ଧରିବୁନି ନା।
ଗାଡ଼ି ଫାଡ଼ିରେ ବି ପଡ଼ିଯିବ ନା, ତ ସେଇ ପାଇଁ ସେ ପୁରେଇକି ଏକାଥରେ ଦଉଛି।
ଘରକୁ ଆସିଯାଇଛି। ଆସି ସାରିଲା ପରେ ମା ଦେଇଛନ୍ତି ମୋତେ ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା, ବହୁତ ବର୍ଷ ପରେ ନା ମା? କାହିଁକିନା ଆମେ ତ ବେଶୀ ଚୁଡ଼ା ସନ୍ତୁଳା ଖାଏ ହିଁ ନାହିଁ। ଆଜି ଯିବା ଆଗରୁ ଭାବିନଥିଲି ଯିବି ବୋଲି ରଥ ଟାଣିବା ପାଇଁ, ଟାଣିବା ପାଇଁ ନୁହେଁ, ଦେଖିବା ପାଇଁ। ତ ବନେଇଥିଲି, ଦେଖିଲାକୁ ଆଲିସା କହିଲା ଚାଲ ଯିବା, ତ ପଳେଇଥିଲି। ଆମେ ଚୁଡ଼ା ସନ୍ତୁଳା କେନେ ଖାଇନି,
ମୁଁ କମ ହୁଏ।
ହୁଏ ହିଁ ନାହିଁ ବେଶୀ। ଏଇଟା ବୋଧେ ଆର ବର୍ଷ କି ତା ଆଗ ବର୍ଷ ଖାଇଥିବା, ଆଉ ଆଜି ଖାଉଛି।
ନା ନା, ଏତେ ଦିନ ବି ନୁହେଁ।
ନା ନା, ତେମେ ବି ଆର ବର୍ଷ ହେଇନଥିବ ନା, ଏଇ ବର୍ଷ ତ ହେଇନଥିବ।
ତମେ ମାନେ ଖାଲି ସେମିତି କୁହ।
ନା ନା, ସତରେ ଆର ବର୍ଷ ଆଡ଼େ ଖାଇଥିବ। ଓକେ, ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ମୁଁ ଏଣ୍ଡ କରିବା ପାଇଁ ଭୁଲି ହିଁ ଯାଇଛି। ଏବେ ଜଷ୍ଟ ଆସିଲି ରଥଟଣା ଦେଖିକି, କାଳିଆ ରଥ। ଗଲାବେଳକୁ ଅଲରେଡ଼ି ସୁଭଦ୍ରା ରଥ ଚାଲିଗଲାଣି, ମାନେ ବହୁତ ଲେଟ୍ରେ ଗଲେ, ବର୍ଷା ପଡୁଥିଲା ନା ଆଜି। ଆଉ ଆଜି ତ ଭଗବାନଙ୍କର ଲୀଳା, କାଳିଆ ରଥ ଯେହେତୁ ଟାଣା ହଉଛି, ବର୍ଷା ନ ପଡ଼ିଲେ କେମିତି ହବ? ତ ଯାହା ବି ହଉ, ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଏଇ ଭିଡ଼ିଓଟି ଦେଖି ସାରିଲା ପରେ କାଲି ଆପଣ ଦେଖିବେ କାଳିଆ ରଥ ଟଣା। ତ ଚାଲନ୍ତୁ, ବାସ୍ ଏତିକି ଥିଲା ଆଜିକା ଭିଡ଼ିଓଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, କାଳିଆ ରଥ ଟଣା ଭିଡ଼ିଓଟାରେ, ମାନେ ନେକ୍ସଟ ବ୍ଲଗ୍ଟା ଆପଣମାନେ ଯେତେବେଳେ ଦେଖିବେ, ସେଟାରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ପାର୍ଟ ଅଛି ମୋ ପାଇଁ, ମୋ ବ୍ଲଗିଂ ପାଇଁ। ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Till then, take care and bye.